ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ସମ୍ପନ୍ନ ହେବ ଘୋଡ଼ା ଫିଟା ଓ ଚାରମାଳ ବନ୍ଧା ନୀତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୋଟି ପହଣ୍ଡି ହେବ। ରଥାରୂଢ଼ ପ୍ରଭୁଙ୍କ ଦର୍ଶନ ପାଇଁ ଶରଧା ବାଲିରେ ଶ୍ରଦ୍ଧାଳୁଙ୍କ ଭିଡ଼। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ରଥଟଣା। ଗତକାଲି କିଛି ବାଟ ଯିବାପରେ ଅଟକିଛନ୍ତି ମହାପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ଆଜି ଗଡ଼ିବ ରଥ। ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଟାଣିବାର ପରମ୍ପରା। ଆଜିଠୁ ବିଧାନସଭା ବଜେଟ ଅଧିବେଶନ। ଆସିବ 2,10,000 କୋଟିର ବଜେଟ। ମହିଳା, ଚାଷୀ, ସ୍ୱାସ୍ଥ୍ୟ ସେବାକୁ ମିଳିପାରେ ଗୁରୁତ୍ୱ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 231 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 99, କଟକରୁ 35। ହଜାରେ ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଆଜି ଦେଶରେ 17,000 ଉପରେ ପଜିଟିଭ। ଢେଙ୍କାନାଳ କାମାକ୍ଷାନଗରରେ ଜମି ବାଡ଼ିକୁ ନେଇ ଦୁଇ ପରିବାର ଭିତରେ ସଂଘର୍ଷ। ଜଣେ ମୃତ, 3 ଗୁରୁତର। ସମସ୍ତ ଆହତ ଢେଙ୍କାନାଳ ଚିକିତ୍ସାଳୟରେ ଭର୍ତ୍ତି। ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। ଆଜିଠୁ ହାଇଦ୍ରାବାଦରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବହୁ ବଡ଼ ନେତା। 24 ସାଧାରଣ ନିର୍ବାଚନ ପାଇଁ ହେବ ବ୍ଲୁ ପ୍ରିଣ୍ଟ। ବିଧାନସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ଏବଂ ବର୍ମିଂହାମ ଟେଷ୍ଟ ରିଷଭ ପନ୍ତଙ୍କ ବିସ୍ଫୋରକ ଶତକ। ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 83 ରନ୍, ଦୁଇ ଶତକ ଭାଗିଦାରୀ। ଦୃଢ଼ ସ୍ଥିତି ଆଡ଼କୁ ଟିମ୍ ଇଣ୍ଡିଆ। ପ୍ରଥମ ଦିନ ଖେଳ ଶେଷ ବେଳକୁ 7 ୱିକେଟ୍ରେ 338।